ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆର୍ ଆମେ ବି ବହୁତ ଭଲ ଅଛୁ। ଆଉ ମୋର ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓରେ କିଏ ଯଦି ନୂଆ ଅଛ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏଇଟା ଦେଖୁନ୍, ସକାଳୁ ସକାଳୁ ପୁରା ପଞ୍ଚୁକ 3 ନମ୍ବର ଦିନ ଏଇଟା ପଞ୍ଚୁକର। ଦେଖନ୍ତୁ, ଏଇଟା ଚାହା, ଅଦା ଆଉ ତେଜପତ୍ର ଟିକେ ଦେଇଛେଁ। ତାପରେ ଆଗ କ୍ଷୀର ବସେଇ ଦେଇଛେଁ, ଚାହା ଟିକେ କରିଦେଉଛେଁ। ତ ଦେଖୁନ୍, ଇ କେତେ ଦିନ ହଉଛେ ତ ମୋର୍ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦଉଛନ୍। ସବୁ ଆପଣମାନଙ୍କର ଆଶୀର୍ବାଦ, ସବୁବେଲେ ଏମିତି ମୋତେ ସପୋର୍ଟ କରୁନ୍ ଆର୍ ଭଲ ପାଉନ୍। ଦେଖୁନ୍, ମୋର୍ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖୁନ୍, ବର୍ତ୍ତମାନ ଚାହା ବି ହେଇଯାଇଥିଲାନ। ତାରପରେ ସେପଟେ ଏଇଟା ଭାତ ବସେଇଛେଁ। ଏଇଟା ହଉଛେ ଅରୁଆ ଭାତ, ଭାତ ବସା ହେଇଛେ। ଦେଖୁନ୍, ଖୋଲ ଖୋଲ ଫୁଟୁଛେ ଭାତ, ଉଛଲି ପଡ଼ୁଥିଲା ତ ସେଥିଲାଗି ମୁଇଁ ସେ ଅଡ଼େଇ ଦେଲି ଖୁରିଟା, ଢପେଇ ଦେଇଥିଲି। ତ ଭାତ ଟିକେ ଘାଣ୍ଟି ଦଉଛେ, ହେଇଗଲାନ ଭାତ। ତାରପରେ ଏଇଟା ଚାହା ବି ପଟେ ହେଇଯାଇଥିଲାନ। ମୋର ଚାହା କରା ଅଛେ, ବାକି ମୁଇଁ ସେଥିରେ ନାଇଁ କଲି, ତ ଏଥିରେ ନ କ୍ଷୀର ଥିଲା ତ ହେଥିଲାଗି ସେଥିରେ ନ ବସେଇଦେଲି। ତାରପରେ ଦେଖୁନ୍, ଏଇଟା ଉପରେ ଉପରେ ସେ ଚା ପତିରିକ ଭାସୁଥିଲା, ତ ମୁଇଁ ଆର୍ ଟିକେ ମିଶେଇ ଦଉଛେ ଭଲସେ ଫୁଟବା ବୋଲି। ଆର୍ ଗୋଟିଏ ଫୁଟନା ଫୁଟିଲା। ଚାହାକୁ ଟିକେ ଭଲ୍ କି ନାଇଁ ଫୁଟେଇଲେ ଭଲ୍ ନାଇଁ ଲାଗେ। ଟିକେ ଭଲସେ ଫୁଟବା ବେଲେ ତାର ସ୍ମେଲଟା ଟିକେ ଏତେ ନାଇଁ ଜଣା ପଡ଼େ। ଦେଖୁନ୍, ଏଇଟା ଉଛଲି ଯାଇଥିଲା, ଉଛଲି ଯିବାର ଉପରେ ହଉଛେ। ବର୍ତ୍ତମାନ ଚାହା ହେଇଗଲା, ଭାତ ବି ସେପଟେ ହେଇଯାଇଥିଲାନ, ଭାତ ବି ମୁଇଁ ଓହ୍ଲେଇ ଦେଇଥିଲି ନା। ତାରପରେ ଏଇଟା ବାପ ପୁଅକେ ଦେଖୁନ୍, ମୁଇଁ ଦେଇ ଦେଇଛେଁ ଏଇଟା ଚାହା, ମୁଢ଼ି ମିକ୍ସଚର୍ ଆର୍ କୁରକୁରେ ପୁରା ବିସ୍କୁଟ୍ କାଣା କାଣା ଏଇଟା ପିଉଛନ୍ ବାପ ପୁଅ। ଦେଖୁନ୍, ସେ ଦୁକାନ ଯିବେ ତ ଜଲ୍ଦି ତରବର ହେଉଥିଲେ, ସେଥିଲାଗି ଚାହା ଆର୍ ମୁଢ଼ି ମିକ୍ସଚର୍ ଦେଇକି ତାଙ୍କୁ ମୁଇଁ ସକାଳେ ଜଳଖିଆ ଏଟା କରିଦେଇଥିଲି, ପଠେଇ ଦେଇଥିଲି ଏଇଟା ଦୋକାନକୁ। ତାରପରେ ଏଇଟା ଦେଖୁନ୍, ମୁଇଁ ଏଇଟା କରୁଛେଁ, ଆଜି କ୍ଷୀରି ଟିକେ କର୍ସି ବୋଲିକି ଭାବିଲି। ତ ଏଇଟା ଦେଖୁନ୍, ଅରୁଆ ଚାଉଳ ଗଣ୍ଡେ ଥିଲା, ଲଗେଇ ଦେଇଛେଁ। ତାରପରେ ଏଇଟା କ୍ଷୀର, ଅରିଜିନାଲ୍ କ୍ଷୀର ଏଇଟା ସେ ସାଇରୁ ଆଣିଥିଲି, ମୋର୍ ଶ୍ୱଶୁରକେ କହିଥିଲି ତ ସେମାନେ ଆଣିଥିଲେ। ତାରପରେ ଏଇଟା ନଡ଼ିଆ ଆର୍ ଚିନି କ୍ଷୀର ଏତ୍କି ବାକି ମୁଇଁ ଦେଇଛେଁ, ଆର୍ ତେଜପତ୍ର ଯୁଡ଼େ। କ୍ଷୀରିରେ ତେଜପତ୍ର ଯୁଡ଼େ ପକେଇଲେ ବହୁତ ଭଲ୍ ଲାଗ୍ସି, ବାସ୍ନାଟା ଭଲ୍ ହେସି। ତାରପରେ ଦେଖୁନ୍, ଏଥିରେ ନ ନଡ଼ିଆ କରୁଥିଲି ତ ସେ ଏମିତି ରେନ୍ଥଲା କୁରାଲେ, ସେଥିଲାଗି ମୁଇଁ ହେଥିରେ ନ ଦେଇ ଦେଇଛି, ହେଥିରେ ନଥିଲା ତ ମୁଇଁ ଆର୍ ଅଲଗା ଜାଗାରେ ବଦଳେଇ ନାହିଁ। ତାରପରେ ଏଇଟା ଦେଖୁନ୍, ଲିପ୍ସା କେମିତି ଭିଡ଼ିଓ କରବାର୍ ଥିଲେ ଆଗରେ ପଛରେ ନ ହେଉଥିସନ, ମୋର୍ ପ୍ରାୟ ଭିଡ଼ିଓରେ ଦେଖିଥିବେ। ତାରପରେ ଏଇଟା ଚିନି ଦେଖୁନ୍, ରୁକଲା ତଳେ ଟିକେ ରୁକି ହେଇଗଲା ଜରିଟା ଯେ ଧରବାର୍ ବାଗନ ହେଲା, ଲମ୍ବା ଜରି। ଇ ଜରିରେ ଏକା ଲଙ୍କା ଗୁଣ୍ଡ ଆସିଥିଲା 5 ଟଙ୍କିଆ ବାଲା, ତ ମୁଇଁ ଇନେ ଦୋକାନରେ ନଥିଲା, ସେଥିଲାଗି ନେଇକି ସେଥିରେ ନ ମୁଇଁ ନଡ଼ିଆ କରିଦେଇଥିଲି। ତାରପରେ ଏଇଟା କ୍ଷୀର ଦେଖୁନ୍, ଯେନ୍ କ୍ଷୀର ଆଣିଥିଲି, ଏଇଟା ହଉଛେ ମାଣେ କ୍ଷୀର। ମାଣେ କ୍ଷୀର ଟିକେ ହେଟା ରଖିଦେଇଛେଁ। ଅମିତ ଆମର୍ କ୍ଷୀରି ଖାଇବାରେ ଭଲ୍ ନାଇଁ ଲାଗ୍ସି ତାହାକେ, ଆସିଲେ ଯେ ସେ କ୍ଷୀରି ନାଇଁ ଖାଇସି, ତ ହେଥିଲାଗି ମୁଇଁ କ୍ଷୀର ଟିକେ ତାହାକେ ରଖିଦେଇଛେଁ, ଟିକେ ବାଗର ଥାଉ ଯେ ସେ ଆସିଲେ ଖାଇବା। ପଢ଼ି ଯାଇଛେ ଅଙ୍ଗନବାଡ଼ି। ତ ଏଇଟା ମୁଇଁ କ୍ଷୀରି ଘାଣ୍ଟି ଦଉଛେଁ, ସବୁ ଲଗେଇ ଲୁଗା ସାରିଛେଁ, ହେଇ ସାରିଥିଲାନ, ଚାଉଳ ଟିକେ ଫିଟିଲା ବାଗର ହେଇଥିଲାନ। ଏଇଟା ମୁଇଁ ତାରପରେ କ୍ଷୀରି ରାନ୍ଧୁଛ, କାଁ କରବ ଏଇଟା? କିଏ କିଏ କ୍ଷୀରି ଖାଇବେ? ଭାଇ। ଆର୍ କିଏ ଖାଇବା? କେହି ନାଇଁ। ତମେ ଭାଇ ସାଙ୍ଗେ ନ ଖାଇବ? ଏଇଟା ପଞ୍ଚକରେ କ୍ଷୀରି ରାନ୍ଧିଲ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଲିପ୍ସା କେନ୍ତି କ୍ଷୀରି ରାନ୍ଧୁଛନ୍। ଆଡ଼େ ଟିକେ ଲିପ୍ସା ଦେଖ ତ। ଇଏ ମାଲୋ, ଲିପ୍ସା ରାନ୍ଧୁଛନ୍ କ୍ଷୀରି, ଭଗବାନ।
ଇଆଡ଼େ ଟିକେ ଦେଖ।
କ୍ଷୀରି ରାନ୍ଧୁଛନ୍ ଲିପ୍ସା। ତାରପରେ ଏଇଟା ଦେଖୁନ୍, ଆମର କାଁ କରୁଛନ୍ ଯେ ଏଇଟା କାଣା କି ତେଲ ଦେଇଛନ୍। ତେଲ ଦେଇ ସାରୁଛନ୍। ରହିଥ, ଦେଖୁନ୍ ମା କାଣା ଏଇଟା କରୁଛନ୍ ଯେ ଟିକେ। ମୁଇଁ ଆନସି ଚେୟାର ଗୁଟେ, ପାଖକେ ବଇମି। ସାଡ଼େ ଲିପ୍ସା କ୍ଷୀରି ଘାଣ୍ଟବାରେ ବ୍ୟସ୍ତ। ଦେଖୁନ୍, ତାଙ୍କର ମା ଏପଟେ ଯେ ଭାତ ରାନ୍ଧୁଛନ୍, ଭାତ ପରଝା। ପଞ୍ଚକରେ ଏଇଟା ମା ଝିଅ ରାନ୍ଧୁଛନ୍, ସେ କ୍ଷୀରି ରାନ୍ଧୁଛନ୍ ସେପଟେ, ଏପଟେ ଯେ ଏ ମାଲୋ, ପଞ୍ଚ ଫୁଟଣ ଆଉ ଭେସୁଙ୍ଗା ପତ୍ର। ଦେଖୁନ୍, ସେଟା ହଉଛି ଭାତ। ନୂଆ ଜିନିଷ ଗୋଟେ ଦେଖବାକୁ ପାଇବେ ଆପଣମାନେ। ଆପଣମାନେ ବି ଘରେ ଏମିତି କରିବେ, ବହୁତ ଭଲ ଲାଗ୍ବା, ବହୁତ ବଢ଼ିଆ ଲାଗ୍ସି। ଭାତ ପରଝା। ଭାତ ପରଝା କିଏ ଦେଖି ଆଗରୁ କେବେ ଜାଣିଥିଲେ କି ଜାଣି ନାହିଁ ଯେ, ଦେଖୁନ୍ ଭାତ କେମିତି ପରଝୁସନ୍ ବୋଲି ଆଜି ମୁଇଁ ଫାଷ୍ଟ ଦେଖିଲି, ଫାଷ୍ଟ ଜାଣିଲି। ଆପଣମାନେ ବି ଘରେ କରିବେ ଆର୍ କେମିତି ଲାଗ୍ବା ଯେ ନିଶ୍ଚୟ କହିବେ, କମେଣ୍ଟ କରିବେ। ଲିପ୍ସା, ଗାଲରେ ହାତ ଦେଇକି କ୍ଷୀରି ରାନ୍ଧୁଛ? ହଁ, ଦୁହି ମା ଝିଅ ତକ ଲଢ଼ିଛନ୍। ଭାତ ରନ୍ଧା, ଭାତ ପରଝା ଜଣେ ଆର୍ କ୍ଷୀରି ରନ୍ଧା ଜଣେ। ଲିପ୍ସା ଯେ ଦେଖମା କେନ୍ତି କି ରାନ୍ଧୁଛନ୍ ଯେ। କିଏ କହିଛେ ତମକୁ ରାନ୍ଧବା ଲାଗି? କେନ୍ତି ଘାଣ୍ଟୁଛନ୍ ଦେଖ ଲୋ ଭଗବାନ, ପୁଡ଼ି ପୁଡ଼ା ହେବ, ଆଡ଼େ ଆସ। ହଁ, ବାସ୍ନା ପୁରା ବଢ଼ିଆ ଆସିଲାନ। ଦେଖୁନ୍ ଭାତ ପରଝାର ବାସ୍ନା। ଭାତ ପରଝିଲେ ଏଇଟା ଏଥିରେ ଖାଇବେ। ଲୁଣ?
ଲୁଣ ଦିଆଯିବା।
ଦହି, ଲୁଣ। ଲିପ୍ସା ଖାଲି ଘାଣ୍ଟି ଚାଲିଛନ୍ ଦେଖ। ଲୁଣ ଟିକେ ବର୍ତ୍ତମାନ ଲୁଣ ସ୍ୱାଦ ଅନୁସାରେ ଦେଇଦେଲେ, ମସଲା ମସଲି ଟିକେ ଦେବେ କି କାଣା ଯେ କେ ଜାନେ କାଁ କାଁ ଯେ। ତାରପରେ ଏଟା ମୂଳା ଲେମ୍ବୁ ରଖିଛେଁ, ତାରପରେ ଏଟା ମସଲା ଦେଇଦେବେ। ଟେଷ୍ଟ ଟେଷ୍ଟ ଖାନା ଦେଖମା ତ ତଲୁ ହେଲାନ ଯେ। ଆଉ ଟିକେ ହେଇଯାଉ, ଫୁଟିଯାଉ ଆଉ ଟିକେ। କ୍ଷୀରଟା ଏବେ ନ ଦେଇଛେଁ ତ, କଞ୍ଚା କ୍ଷୀର ପୁରା ସ୍ପେଶିଆଲ, ପୁରା ଗାଈ କ୍ଷୀର ଆଣିଥିଲୁ। ତାରପରେ ସେନ୍ତିନ ଏକା ତେଜପତ୍ର ତିନିଟା କି ଚାରିଟା ଖଣ୍ଡେ ଦେଇଦେଲି।
ଏଥିରେ କିଛି ନାଇଁ ଦିଏ ଏକା ମୁଇଁ, ଚିନି, ଲୁଣ, କ୍ଷୀର, ନଡ଼ିଆ ସେତିକି ଏକା ଦେଇଛେଁ, ଆର୍ କିଛି ନାଇଁ ଦେଇ।
ତାପରେ ଭାତ ପରଝା ଟିକେ ଦେଖମା କେତେ ବାଟ ଗଲା ଯେ। ହଁ, ହେଇଗଲାନ ଭଲିଆ ଲାଗୁଛେ।
ଧନିଆ ପତ୍ର ଟିକେ ଦେଇଦେମା।
ଧନିଆ ପତ୍ର ଫେନ୍ ଭାତରେ। ଭାତ ପରଝୁସନ୍ ବୋଲି କେବେ ମୁଇଁ ନାଇଁ ଜାଣି, ଆଜି ଜାଣିଲି। କେନ୍ତା ଲାଗ୍ବା ଯେ ଆଜି ଦେଖମା ଟିକେ। ଧନିଆ ପତ୍ର। ଭାତ ବର୍ତ୍ତମାନ
ଧରି ଆନମା।
କାଇଁରେ ଉଲଉଛନ୍? ହଉ।
ହେଲା।
ହେଇଗଲା ଭାତ ପରଝା। ବର୍ତ୍ତମାନ ଏଇଠି ଖାଇବାର ଆରମ୍ଭ।
ବଢ଼ିଆ ବାସ୍ନା ଦଉଛି।
କାଇଁ ଘାଣ୍ଟି ଦେଲ? ଚାଲୁନ୍ ଫେର୍ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମା ଝିଅ ଭାତ ଖାଇବାରେ ବ୍ୟସ୍ତ ହେଇଗଲେନ। ଦେଖୁନ୍, ଲିପ୍ସା ବି ଖାଇବାରେ ବ୍ୟସ୍ତ। ତତୁ। ତ ଆଜିର ଭିଡ଼ିଓ ଏଇନେ ରଖୁଛେଁ। ତ ଆଜି ଭିଡ଼ିଓ କେମିତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି ବତାଇବେ। ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରଖୁଛେଁ। ତ ପୁଣି ଥରେ ଶେଷରେ କହିବି, ଭିଡ଼ିଓରେ ଟିକେ ନୂଆ ଅଛ ତ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ ଗୋଟେ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।